ଭାଇ ଓ ଭଉଣୀ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ। ଆଜିର ଓଡିଶୀ ସିରିଏଲ ବହୁତ ହଙ୍ଗାମା ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ସେ ଚାକରାଣୀକୁ ଧରି ନେଇଛି ଆଣ୍ଡ କହୁଛି ତୁ ଜ୍ୟୋତି ବୋଲି, ଏହା ପ୍ରୁଭ କରିବା ଲାଗି ଅଂଶ ଆଉ ମାନସୀ ଦୁଇ ଜଣ ମିଶିକିରି ଜ୍ୟୋତିଙ୍କ ଘରକୁ ଯାଇଛନ୍ତି ଜ୍ୟୋତିକୁ ଖୋଜିବା ଲାଗି। ଯଦି ସେଠି ଜ୍ୟୋତି ମିଳିଗଲା, ତାହେଲେ ଇଏ ଘରେ ଯିଏ ଅଛି ଚାକରାଣୀ ବେଶରେ ଯୋଉ ଜ୍ୟୋତି ଅଛି, ତାହେଲେ ଇଏ ଜ୍ୟୋତି ନୁହଁ ବୋଲି କଥା ଭାବିକିରି ମାନସୀ ଆଉ ଅଂଶ ମିଶିକିରି ଜ୍ୟୋତିଙ୍କ ଘରକୁ ଯାଇଛନ୍ତି। ଏପଟେ ପଟେ ଯିଏ ଚାକରାଣୀ, ଯିଏ ଜ୍ୟୋତି ବା, ତାକୁ ସମସ୍ତେ ଘେରିକିରି ବସିଛନ୍ତି, କାହିଁକି ନା ଅଂଶ ଆଉ ମାନସୀ ଯାଇଛନ୍ତି ତାଙ୍କ ଘରକୁ ନା, ସେଠି ଦେଖିବେ ଜ୍ୟୋତି ଅଛି ନା ନାହିଁ। ହଠାତ୍ ସେଇ ସମୟରେ ଆପଣ ମାନଙ୍କର ଜୀବନ ଜାଣି ଶୁଣିକି କଣ କରୁଛି ନା, ଗୋଟେ ଭିନ୍ନ ପ୍ରକାରର ବେଶରେ ଆସୁଛି। ମୁଣ୍ଡରେ ପଗଡି, ନିଶ ଲଗେଇ, ଦାଢି ଲଗେଇ ପୁରା ଖତରନାକ ଭାବରେ ସିଏ ଆସି ପହଞ୍ଚି ଯାଉଛି ଆଣ୍ଡ କହୁଛି, ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ କୁଆଡେ ଗଲା? ଘର ଲୋକ ସବୁ ପୁରା ଆଶ୍ଚର୍ଯ୍ୟ ହଉଛି, କିଏ ଡାକୁଛି ଏମିତି, କିଏ ଡାକୁଛି? ତାପରେ ଜ୍ୟୋତି ବି କହୁଛି, ଆରେ ମତେ କିଏ ଡାକୁଛି? ଏଇ ସମୟରେ ଯେତେବେଳେ ଜୀବନ ଭିତରକୁ ଆସୁଛି, ଜୀବନକୁ କେହି ବି ଚିହ୍ନି ପାରୁନାହାନ୍ତି। ମୋହିନୀ କହୁଛି, ଆରେ ତୁ କିଏ? ତୁ ଘର ଭିତରକୁ କେମିତି ପଶି ଆସିଲୁ? ତାପରେ ମୋହିନୀ କଣ କରୁଛି ନା, ଗୋଟେ ବନ୍ଧୁକ ଆଣିକିରି ଜୀବନ ଛାତିରେ ବନ୍ଧୁକ ଲଗେଇ କହୁଛି, ତୁ କିଏ, ଜବାବ ଦେ, ତୁ କଣ ପାଇଁ ଏ ଚାକରାଣୀକୁ ଡାକୁଛି? ଆଣ୍ଡ ସେଇ ସମୟରେ ସେ ଜୀବନ କହୁଛି, ଆରେ ଇଏ ବା ମୋର ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ, ମୁଁ ଆକୁ ଡାକିବିନି ତ ଆଉ କାହାକୁ ଡାକିବି? ଆଣ୍ଡ ସେଇ ସମୟରେ ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଉଛି। ତାପରେ ଜୀବନ କରୁଛି ନା, ଜ୍ୟୋତିକୁ ଏମିତି ମାଡି ବସି ଧରୁଛି, ଜ୍ୟୋତି ଛାଟି ଫୁଟି ହଉଛି। ତାପରେ ଜ୍ୟୋତିକୁ କଣ କରୁଛି ନା, ଜୀବନ ଆଖି ମାରି ଦଉଛି ଆଉ ଜ୍ୟୋତି ଜାଣିଦେଲା କି ଇଏ ଜୀବନ ବୋଲି। ଜ୍ୟୋତି କହୁଛି, ଆଚ୍ଛା ଆଚ୍ଛା, ତମେ ଆସିଗଲ, ମୁଁ ବା ତମକୁ ଖୋଜୁଥିଲି। ତାପରେ ଜୀବନ କହୁଛି, ନାଇଁ, ମୁଁ ମୋ ସ୍ତ୍ରୀକୁ ନବାକୁ ଆସିଛି। ଯେତେବେଳେ ଜୀବନ ଜ୍ୟୋତିର କାନ୍ଧ ଉପରେ ହାତ ପକେଇ ତ ନବାକୁ ଯାଉଥିବ, ସେ ସମୟରେ ଜ୍ୟୋତି କହିବ, ହଁ ବଡେ ସାହେବ, ମୁଁ ଯାଉଛି, ମୋର ଏଠି କାମ କଣ? ମୋ ସ୍ୱାମୀ ଆସିଗଲା ମତେ ନବା ଲାଗି। ଏଇ ଯେତେବେଳେ ଏଇ ସମୟରେ ଦି ଜଣ ଯାଉଥିବେ, ସେଇ ସମୟରେ ହଠାତ୍ କିନି ଜୀବନ ବାପା ଯାଇ, ତୁ ରହିଯା, ତୁ କଣ ପାଇଁ ତାକୁ ନେଇକି ଯାଉଛୁ? ତୁ କୋଉଠି ନେଇକି ଯାଇପାରିବୁନି, ଜଲ୍ଦି ଛାଡ ତା ହାତ, ଛାଡ ନ ତୋତେ ଗୁଳି କରି ମାରିଦେବି। ଏମିତି କହିଲା ପରେ ଜୀବନ ଆଉ ସେଠି ଜ୍ୟୋତି ସେମିତି ଦି ଜଣ ରହିଯାଉଛନ୍ତି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଅଂଶ ଆଉ ଯୋଉ ମାନସୀ ଯାଇଛନ୍ତି ଜ୍ୟୋତିଙ୍କ ଘରକୁ ଜ୍ୟୋତିକୁ ଖୋଜିବା ଲାଗି, ସେଠି ଯଦି ଜ୍ୟୋତି ନ ମିଳିବ, ତାହେଲେ ତ ଜ୍ୟୋତି ଏଠି ପ୍ରୁଭ ହେଇଯିବ କି ଯିଏ ଲକ୍ଷ୍ମୀ ଇଏ ଜ୍ୟୋତି ବୋଲି। ଆପଣ ମାନଙ୍କୁ ଏହା ଲାଗୁଛି କି ଜ୍ୟୋତି ଆଉ ଜୀବନ ଧରା ପଡିଯିବେ ଫ୍ୟାମିଲି ସାମ୍ନାରେ? ଆପଣ ମାନଙ୍କୁ ଯଦି ନୋ ଲାଗୁଛି ତ କମେଣ୍ଟ ମାଧ୍ୟମରେ ନୋ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ।